କଟକ ଆନୁକୂଲ୍ୟରେ ହୋଇଥିବା ବନ୍ଧୁ ମିଳନ ଉତ୍ସବରେ ଉପସ୍ଥିତ ସମ୍ମାନୀୟ RM sir, ମୋର ପ୍ରଣାମ ଏବଂ ଅଲ୍ ଅଫିସର ଷ୍ଟେଟ୍ ବ୍ୟାଙ୍କ ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଆଜି ଷ୍ଟେଟ୍ ବ୍ୟାଙ୍କ ଇଣ୍ଡିଆ ଆଜି ଯେଉଁ ବନ୍ଧୁ ମିଳନ ଉତ୍ସବ ସମସ୍ତଙ୍କୁ ଗୋଟେ ମୋର ନିଜର ଟିକେ ଗୋଟେ ଅନୁଭୂତି କହିବି। ମୁଁ ହେଉଛି ଦୀପକ କୁମାର ସାହୁ, ଆମ ଘର କନ୍ଦରପୁର। ମୁଁ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିଥିଲି ଦୀର୍ଘ 30 ବର୍ଷ ହେଲା। 30 ବର୍ଷ ଚାକିରି କଲା ଭିତରେ ମୋର ଇଚ୍ଛା ହେଇଥିଲା ଯେ ମୁଁ ଆଜି ଯେଉଁ ଚାକିରି କରୁଛି 30 ବର୍ଷ ଏ ଗୋଟେ କମ୍ପାନୀରେ, ମୁଁ କାହାର ସାହାଯ୍ୟରେ ଏମିତି ଗୋଟେ କାମ କରିବି ଯେମିତି 100 ପରିବାରକୁ ଚାକିରି ଦେଇପାରିବି ଏବଂ 100 ପରିବାରର ତାଙ୍କର ପରିବାରକୁ ପୋଷଣ କରିବାରେ ମୋତେ ଭଗବାନ ସାହାଯ୍ୟ କରିବେ। ମୋର ଚାକିରି 30 ବର୍ଷ ପରେ ମୁଁ ଚିନ୍ତା କଲି ଯେ କ'ଣଟା କଲେ ମୋର ଯେଉଁ ଲକ୍ଷ୍ୟ ଅଛି 100 ପରିବାରକୁ ମୁଁ ଚଳେଇବି। ତେଣୁ ଭଗବାନଙ୍କ ଆଶୀର୍ବାଦ ଏବଂ ବାପା ମାଙ୍କର ଆଶୀର୍ବାଦ, ତା ସହିତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କଟକ ଆରବିଓର ଲିଙ୍କ ରୋଡ SME ବ୍ରାଞ୍ଚର ଆଶୀର୍ବାଦରେ ମୁଁ ଗୋଟେ ଫାର୍ମ କଲି, ଯେଉଁ ଫାର୍ମ ମାଧ୍ୟମରେ 50 ପରିବାର ଟିଲ୍ ନାଉ ତାଙ୍କର ପରିବାର ପୋଷଣ କରିପାରୁଛନ୍ତି। ଏବଂ ମୋର ଲକ୍ଷ୍ୟ ଅଛି state bank of India bank ମାଧ୍ୟମରେ ମୁଁ ମୋର ଯେଉଁ ଲକ୍ଷ୍ୟ ରଖିଛି, 500 ପରିବାରକୁ ମୁଁ ସାହାଯ୍ୟ କରିବି ଏବଂ ତାର ମେମ୍ବର ହିସାବରେ ତାଙ୍କ ଘର ଚଳେଇବି। ଏତିକି ମୋର ଭଗବାନଙ୍କ ପ୍ରାର୍ଥନା ଏବଂ ଏଇ ରିକ୍ୱେଷ୍ଟ କରିବି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ, ଏହିପରି ଆମ ଭଳିଆ ଯେଉଁ ପ୍ରାଇଭେଟ୍ କମ୍ପାନୀ ଚାକିରି କରୁଛୁ, ସେଇଭଳି ପିଲାମାନଙ୍କୁ ସାହାଯ୍ୟ କରନ୍ତୁ ଓ ସେଇଭଳି ପିଲାମାନଙ୍କର ଯେଉଁ ଉଦ୍ଦେଶ୍ୟ ଲକ୍ଷ୍ୟକୁ ପୂରଣ କରନ୍ତୁ। ଏତିକି ମୋର ରିକ୍ୱେଷ୍ଟ।